ଜୋରଦାର ପ୍ରସ୍ତୁତି। ବିଜେପି ଟାର୍ଗେଟରେ 600 ଜିଲ୍ଲା ପରିଷଦ ଆସନ। ବିଜେଡି, କଂଗ୍ରେସ ବି ଚଳାଇଛନ୍ତି ପଞ୍ଚାୟତ ପ୍ରସ୍ତୁତି। ପାଖେଇ ଆସୁଛି ପଞ୍ଚାୟତ ନିର୍ବାଚନ। ହାତରେ ମାତ୍ର ଆଉ କିଛି ଦିନ। ନିର୍ବାଚନ ପ୍ରକ୍ରିୟାକୁ ଯିବା ପାଇଁ ସରକାରୀ ସ୍ତରରେ ପ୍ରସ୍ତୁତି ଜୋରଦାର। ସବୁ ରାଜନୈତିକ ଦଳ ଆରମ୍ଭ କରିଦେଲେଣି ପଞ୍ଚାୟତ ନିର୍ବାଚନ କସରତ। ରାଜ୍ୟ ବିଜେପିକୁ 600 ଜିଲ୍ଲା ପରିଷଦ ଜୋନ୍ ଟାର୍ଗେଟ। ଓଡ଼ିଶା ଗସ୍ତରେ ଆସି ଏଭଳି ଟାର୍ଗେଟ ଦେଇଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ। ବିଜେପି ଫୋକସରେ ଏବେ ପଞ୍ଚାୟତରେ ପାୱାର ଆଣିବା। ସଂସଦୀୟ କ୍ଷେତ୍ରରେ ପଞ୍ଚାୟତ ସ୍ତରର ଅଭିଯୋଗ ଶୁଣାଣି ପାଇଁ ଗଠନ ହୋଇଛି ସଂସଦୀୟ କମିଟି। ଗ୍ରାମାଞ୍ଚଳରେ ବିଜେଡି ନେଟୱାର୍କ ଭାଙ୍ଗିବା ବିଜେପି ପାଇଁ ହୋଇପାରେ ବଡ଼ ଚ୍ୟାଲେଞ୍ଜ। ପ୍ରାୟ 90%ରୁ ଅଧିକ ପଞ୍ଚାୟତ ପ୍ରତିନିଧି ବିଜେଡି ପାଖରେ ରହିଛି। ସେପଟେ ବିଜେଡି କହିଛି, ପଞ୍ଚାୟତ ନିର୍ବାଚନରେ ବିଜେପିର ହେବ ରାଜନୈତିକ ଦୁର୍ଘଟଣା। କଂଗ୍ରେସ ବି ଚଲାଇଛି ପଞ୍ଚାୟତ ପ୍ରସ୍ତୁତି। ବ୍ଲକ ସଭାପତି ଘୋଷଣା ସହ ଘନ ଘନ ବୈଠକ କରି ରଣନୀତି ପ୍ରସ୍ତୁତ କରାଯାଉଛି। ସେପଟେ ପଞ୍ଚାୟତ ନିର୍ବାଚନ ପାଇଁ ଭୋଟର ତାଲିକା ପ୍ରସ୍ତୁତିକୁ ନେଇ ନୂଆ ନିର୍ଦ୍ଦେଶ ଦେଇଛନ୍ତି ସରକାର। ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି ଓ ଜିଲ୍ଲା ପରିଷଦ ନିର୍ବାଚନ ପାଇଁ ଭୋଟର ତାଲିକା ପ୍ରସ୍ତୁତି, ସଂଶୋଧନ କାର୍ଯ୍ୟକୁ ସମୟ ମଧ୍ୟରେ ଓ ସଠିକ୍ ଭାବେ ସମ୍ପନ୍ନ କରିବାକୁ ଜୋର ଦିଆଯାଇଛି। ରାଜ୍ୟ ନିର୍ବାଚନ ଆୟୋଗଙ୍କ ସୂଚନା ଅନୁସାରେ ସ୍ୱଚ୍ଛ ଓ ନିରପେକ୍ଷ ପଞ୍ଚାୟତ ନିର୍ବାଚନ ପାଇଁ ଏହି ପଦକ୍ଷେପ ନିଆଯାଉଛି। ପ୍ରାକ୍ ନିର୍ବାଚନ ଏବଂ ନିର୍ବାଚନ ପରବର୍ତ୍ତୀ କାର୍ଯ୍ୟକ୍ରମରେ ପିଇଓମାନଙ୍କ ଦାୟିତ୍ୱ ସର୍ବାଧିକ ଥିବାରୁ ଏହି ପଦ ଖାଲି ରହିଲେ ନିର୍ବାଚନ ପ୍ରକ୍ରିୟାରେ ବାଧା ସୃଷ୍ଟି ହେବ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ପିଇଓ ନିଯୁକ୍ତି ପ୍ରକ୍ରିୟା ଶୀଘ୍ର ଶେଷ କରିବାକୁ ପଞ୍ଚାୟତିରାଜ ବିଭାଗର ପ୍ରସ୍ତୁତି ଆରମ୍ଭ ହୋଇଛି। 2017 ପଞ୍ଚାୟତ ନିର୍ବାଚନରେ ବିଜେପି ଆଶାଠାରୁ ଅଧିକ ଫଳାଫଳ କରିଥିଲା। ବିଜୁ ଜନତା ଦଳ 473 ଆସନ ପାଇଥିବା ବେଳେ ବିଜେପି 297 ଆସନ ପାଇଥିଲା। ତେବେ ବିଜେପି ଏଥର ରେକର୍ଡ ସଂଖ୍ୟାରେ ଜିଲ୍ଲା ପରିଷଦ ଜୋନ୍ ଜିତି ପଞ୍ଚାୟତ ହାତେଇବାକୁ ଯୋଜନା କରିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।